ହାଏ ଫ୍ରେଣ୍ଡସ୍, ଭିଡିଓ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣ କହିବି ଗୋଟେ ବଶୀକରଣ ଯନ୍ତ୍ର। ଦେଖନ୍ତୁ, ଏହି ବଶୀକରଣ ଯନ୍ତ୍ର ଆପଣଙ୍କୁ କୌଣସି ମନୁଷ୍ୟକୁ କୌଣସି ଦେବତା ତୁଲ୍ୟ। ଦେଖନ୍ତୁ, ଏହି ସର୍ବଶ୍ରେଷ୍ଠ ବଶୀକରଣ ଯନ୍ତ୍ର। ଏହି ଯନ୍ତ୍ର ସାହାଯ୍ୟରେ ଯଦି ଆପଣ ଯନ୍ତ୍ର ଲେଖିକରି ଆପଣ ମସ୍ତକରେ ଧାରଣ କରିଦେଲେ, ତାହେଲେ ଦେବତା ମଧ୍ୟ ବଶୀଭୂତ ହେବାକୁ ବାଧ୍ୟ ହୋଇଯାଆନ୍ତି। ଆର୍ ମନୁଷ୍ୟକୁ ତ କିଏ ପଚାରେ। ଦେଖନ୍ତୁ, ମନୁଷ୍ୟକୁ ସର୍ବଶ୍ରେଷ୍ଠ ବଶୀକରଣ କରିବାର ଉପାୟ ହେଉଛି ଏଇଟା, ଏ ଯନ୍ତ୍ରଟି। ଦେଖନ୍ତୁ, ଏ ଯନ୍ତ୍ରଟି ଲେଖିବାକୁ ହେଲେ ଆପଣଙ୍କୁ କିଛି ଜିନିଷ ଆବଶ୍ୟକତା ପଡ଼ିବ ହେଲା। ସେ ଜିନିଷ ଆପଣ 20-10 ଟଙ୍କାରେ ଆପଣଙ୍କୁ ପ୍ରାପ୍ତ ହୋଇପାରିବ ହେଲା। ଆଶା କରୁଛୁ ଫ୍ରେଣ୍ଡସ୍, ନିହାତି ମୋ କଥାଟି ବୁଝିପାରୁଥିବେ। ଆଉ ଯେଉଁ ଲୋକ ଏ ଯନ୍ତ୍ରଟି ଶିଖିବା ଚାହୁଁଛନ୍ତି, ସେ ଲୋକ ଭିଡ଼ିଓ ଶେଷ ପରେ ଦେଖିନିଅନ୍ତୁ। ଦେଖନ୍ତୁ, ଏ ଯନ୍ତ୍ର ସାହାଯ୍ୟରେ ଦେବତାମାନଙ୍କୁ, ସ୍ୱର୍ଗର ଇନ୍ଦ୍ର ମଧ୍ୟ ଆପଣଙ୍କ ଠାରେ ବଶୀଭୂତ ହୋଇପାରିବେ। ଆଶା କରୁଥିବେ ଫ୍ରେଣ୍ଡସ୍, ନିହାତି ଭିଡ଼ିଓ ଦେଖିବାର ଚେଷ୍ଟା କରିବେ। ଆଉ ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେ ଲୋକ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ ଏବେ ଭିଡ଼ିଓର ବିଧିବିଧାନଟି ପୁରା ଫୁଲ୍ ବିଧି ଆପଣଙ୍କ କିଲୋରେ ବୁଝେଇ ଦେଉଛି ହେଲା। ଦେଖନ୍ତୁ, ଆପଣଙ୍କୁ ପ୍ରଥମେ ଏହି ଯନ୍ତ୍ରଟି, ଆପଣଙ୍କ ଯେଉଁ ଯନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି, ଏ ଯନ୍ତ୍ରଟିକୁ ଆପଣ ଯୁଆଡ଼େ 65ରୁ ଅଛି 4 ତକ ଏନ୍ତା ଲେଖିବେ, 77 71ରୁ 6 ତକ, 1ରୁ 2, 1ରୁ 6 ତକ, ଏମିତି କରି ତଲ ତଲ ଆପଣ ଯନ୍ତ୍ରଟିକୁ ଲେଖିନେବେ। ଦେଖନ୍ତୁ, ଉପରୁ ତଲ ତଲ ଲେଖିନେବେ। ଉପରୁ ତଲ ତଲ ଲେଖି ସାରିଲା ପରେ କ'ଣ, ଦେଖନ୍ତୁ, ଯନ୍ତ୍ର କେଉଁ ଜାଗାରେ ଲେଖିବେ, କୌଣସି ସ୍ଥିତିରେ ଲେଖିବେ। ଦେଖନ୍ତୁ, ଏହି ଯନ୍ତ୍ରଟି କୌଣସି ଶୁଭ ଦିନ, କୌଣସି ଅମାବାସ୍ୟା, କୌଣସି ପୂର୍ଣ୍ଣମା ତିଥି ଅଥବା ଶନିବାର ପଡ଼ିଥିବ କି ରବିବାର, ଗୁରୁ ପୁଷ୍ୟା ପଡ଼ିଥିବ, ସେଦିନ ଆପଣ ଯନ୍ତ୍ରଟିକୁ ଲେଖିପାରିବେ। ଦେଖନ୍ତୁ, ଯନ୍ତ୍ରଟି ଲେଖିବାକୁ ହେଲେ ପ୍ରଥମେ ଆପଣଙ୍କୁ ଆବଶ୍ୟକତା ପଡ଼େ, ଦେଖନ୍ତୁ, ନୋଟ୍ କରିନିଅନ୍ତୁ, ପ୍ରଥମେ ଗୋରୋଚନା ଓ କୁଙ୍କୁମ। ଦେଖନ୍ତୁ, ଗୋରୋଚନା କୁଙ୍କୁମ ଆପଣଙ୍କ ପୂଜା ସାମଗ୍ରୀ ଦୋକାନରେ ମିଳିଯିବ। ଦେଖନ୍ତୁ, ତାକୁ ଗୋରୋଚନା କୁଙ୍କୁମକୁ ଆଣିବେ, ତାକୁ ଜାଲିକି ଭସ୍ମ କରିବେ, ତାର କାଲି ପ୍ରସ୍ତୁତି କରିବେ। ତାପରେ ଆପଣଙ୍କୁ ଆବଶ୍ୟକତା ପଡ଼ିବ କାଗଜଙ୍ଗା। ଦେଖନ୍ତୁ, କାଗଜଙ୍ଗା ଏଇଟା ଗୋଟେ ପତ୍ର ହେଲା, ଯେମିତି ଆପଣ ଭୋଜ ପତ୍ର ଦେଖିଛନ୍ତି, ତମା ପତ୍ର ଦେଖିଛନ୍ତି, କଷା ପତ୍ର ଦେଖିଛନ୍ତି, ସେମିତି କାଗଜଙ୍ଘା ଗୋଟେ ପତ୍ର ଆପଣଙ୍କୁ ପୂଜା ସାମଗ୍ରୀ ଦୋକାନରେ ମିଳେ। ଦେଖନ୍ତୁ, ଏଇଟା 2 ଟଙ୍କା ନେଇଥାଏ ଏ କାଗଜଙ୍ଗା ପତ୍ର। ଆପଣ କାଗଜଙ୍ଗା ପତ୍ର ଦୋକାନ କିଣିଲେ ତାପରେ କ'ଣ କରିବେ? ଆପଣଙ୍କୁ ଅରଖ ଗଛ ନିହାତି ଚିହ୍ନିଥିବେ, ଅରଖ ଗଛ, ଅରଖ ଗଛର ତାର କଲମ, ଅରଖ ଗଛର ତାର କାଠର, ଅରଖ ଗଛର ତାର କଲମ, କାଠିକୁ ଆପଣ କଲମ। ଦେଖନ୍ତୁ, ଅରଖ ଗଛର ଆପଣ କ'ଣ, ଦେଖନ୍ତୁ, ପ୍ରଥମେ ଆପଣଙ୍କୁ ଗୋରୋଚନା ଓ କୁଙ୍କୁମ କାଲି ପ୍ରସ୍ତୁତ କରିକି ଅରଖ କଲମ ହେଲା, ଅରଖ ଗଛ କାଠର କଲମରେ କାଗଜ ଜଙ୍ଗାରେ ଉପରେ, କାଗଜ ଜଙ୍ଗା ଉପରେ ଯନ୍ତ୍ରଟିକୁ ଆପଣ ଲେଖିବେ। କାଗଜ ଜଙ୍ଗା ପତ୍ର ଉପରେ ଏ ଯନ୍ତ୍ରଟିକୁ ଲେଖି ସାରିଲା ପରେ କ'ଣ, ଦେଖନ୍ତୁ, ପ୍ରାଣ ପ୍ରତିଷ୍ଠା ଯଦି ଜାଣିଛନ୍ତି ତାହେଲେ ପ୍ରାଣ ପ୍ରତିଷ୍ଠା ଯନ୍ତ୍ର ଶୁଦ୍ଧି ଆପଣ କରିନେବେ। ଯଦି ଜାଣିନାହାନ୍ତି ତାହେଲେ ନିହାତି କମେଣ୍ଟ କରନ୍ତୁ ଏ ଭିଡ଼ିଓ ତଲେ, ମୁଁ ଆପଣଙ୍କୁ କେମିତି ପ୍ରାଣ ପ୍ରତିଷ୍ଠା କରାଯାଏ ଯନ୍ତ୍ରଟିକୁ, ଯନ୍ତ୍ର ଶୁଦ୍ଧି କେମିତି କରାଯାଏ, ସେ ଭିଡ଼ିଓଟି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିଦେବି। ଦେଖନ୍ତୁ, ସେଟା ଛୋଟିଆ ଛୋଟିଆ ମନ୍ତ୍ର ଥାଏ, ସେଇଟା ଆପଣଙ୍କୁ କହିଦେବି ହେଲା। ତାପରେ କ'ଣ କରିବେ? ଦେଖନ୍ତୁ, ଯଦି ଜାଣିଛନ୍ତି ତାହେଲେ ମନ୍ତ୍ରଟିକୁ ଆପଣ ସିଦ୍ଧି କରିନେବେ ହେଲା। ଦେଖନ୍ତୁ, ସେ କାଗଜ ଜଙ୍ଗା ପତ୍ର ଉପରେ ସେ ଯନ୍ତ୍ର ଥିବ, ତା ଉପରେ କ'ଣ କରିବେ ଆପଣ? ପ୍ରାଣ ପ୍ରତିଷ୍ଠା କରି ସାରିଲା ପରେ ଆପଣଙ୍କୁ କପାଳରେ ହେଲା, ଆପଣଙ୍କ ମସ୍ତକ ଧାରଣ କରିବେ। ଆର୍ ଆପଣ ଯାହାର ସାମ୍ନାକୁ ଚାଲିଯିବେ ଅଥବା ଯାହାର ନାମକୁ ଆପଣ ଧରିଦେବେ ତିନିଥର, ସେ ଆପଣଙ୍କଠାରେ ହଠାତ୍ ବଶୀଭୂତ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମେ ଅନେକ ଥର ଚେଷ୍ଟା କରିଛୁ, ଅନେକ ଥର ଆମେ ପରୀକ୍ଷା କରିଛୁ। ଆପଣ ଯନ୍ତ୍ରଟିକୁ ଲେଖି ସାରିଲା ପରେ ଆପଣଙ୍କ ମସ୍ତକ, ଆପଣଙ୍କ କପାଳ ହେଲା, ଆପଣଙ୍କ କପାଳ ଯଦି ଧାରଣ କରିବେ ଯନ୍ତ୍ରଟିକୁ ସୂତା ବାନ୍ଧିକି, ଆଉ ଯାହାର ନାମ ତିନି ଥର ଧରିଦେବେ, ସେ ପୁରୁଷ ହଉ ନା ସ୍ତ୍ରୀ ହଉ ନା ଆପଣଙ୍କ ମାତା ପିତା ହଉ ନା ଶାଶୁ ଶ୍ୱଶୁର ହଉ ନା କାହିଁକି, ଆପଣ ଯେକୌଣସି ଦେବତା ତୁଲ୍ୟ ମାତ୍ର ଦେବତାମାନଙ୍କୁ ଯଦି ନାମ ଧରିଦେଲେ, ସେ ଆପଣଙ୍କଠାରେ ହଠାତ୍ ପ୍ରକଟ ହୋଇଯିବ, ଆପଣଙ୍କ ହଠାତ୍ ଆପଣଙ୍କୁ ଚାଲି ଚାଲି ଧାଇଁ ଆସିବେ। ଦେଖନ୍ତୁ, ଶକ୍ତିଶାଳୀ ଯନ୍ତ୍ରଟି କହିଲେ ଆପଣ ଯେଉଁ ଯନ୍ତ୍ର ଡିସପ୍ଲେରେ ଆପଣଙ୍କୁ ଶୋ କରେ, ସେ ଯନ୍ତ୍ର ସର୍ଟ ମାର ରଖିନିଅନ୍ତୁ। আর ଆପଣ ନେକ୍ସଟ ଭିଡ଼ିଓରେ ଯଦି କିଛି ଡାଉଟ୍ ଥିଲେ ଆପଣ କମେଣ୍ଟରେ ପଚାର, ଏ ଭିଡ଼ିଓରେ କମେଣ୍ଟ ପଚାରନ୍ତୁ, ଆପଣ ନିହାତି କମେଣ୍ଟର ରିପ୍ଲାଏ ମୁଁ ଆପଣଙ୍କୁ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯନ୍ତ୍ରଟି ଆପଣଙ୍କର କିଛି କରିବା ନାହିଁ, ଆପଣ ସର୍ବଲୋକ କରିପାରିବେ। ଦେଖନ୍ତୁ, ଏ ଯନ୍ତ୍ରଟିକୁ ସ୍ତ୍ରୀ ପୁରୁଷ ବି ଆପଣ ବ୍ୟବହାର କରିପାରିବେ ହେଲା। ଦେଖନ୍ତୁ, ସ୍ତ୍ରୀମାନେ ବି ବ୍ୟବହାର କରିପାରିବେ, ପୁରୁଷମାନେ ବ୍ୟବହାର କରିପାରିବେ, ଅର୍ଦ୍ଧନାରୀ ବ୍ୟବହାର କରିପାରିବେ, ଛୋଟିଆ ଛୋଟିଆ ଲୋକ ବ୍ୟବହାର କରିବେ। ଦେଖନ୍ତୁ, ଏଇଟା ସର୍ବଜନ ବଶୀକରଣ ଯନ୍ତ୍ର ବୋଲି ତାର ବିଧି ଅଛି ହେଲେ ଆପଣଙ୍କ ହିସାବରେ ଆପଣ ଖୁସି ହିସାବରେ। ଦେଖନ୍ତୁ, ଯେଉଁ ଯେଉଁ ବିଧି ଆପଣ କହିଲେ, ସେ ବିଧିଟି ଆପଣ ଯେଉଁଟା କହିଲେ ସେଇଟା ଆପଣ ନିହାତି କରିବେ। ଦେଖନ୍ତୁ, ଏଇଟା ଧାରଣ କପାଳରେ ଏକା ଏ ଯନ୍ତ୍ର ଧାରଣ କଲେ ଆପଣଙ୍କୁ କାମରେ ଆସିବ, ଉଚିତ ନହେଲେ କାମରେ ଆସିବ। ଦେଖନ୍ତୁ, ଯନ୍ତ୍ର ଧାରଣ କରିସାରିଲା ପରେ ଆପଣ ଯାହାର ନାମ ଆପଣଙ୍କ ପାଟିରେ ନେବେ, ସେ ଆପଣଙ୍କଠାରେ ହଠାତ୍ ସଦା ସର୍ବ ଡାକିଲେ ବଶୀଭୂତ ଆପଣଙ୍କ ପାଖରେ ରଖି ଆପଣଙ୍କ ଗୁଲାମ ହେଇଯିବ। ଆଶା କରନ୍ତୁ ଫ୍ରେଣ୍ଡ, ନିହାତି ଭିଡ଼ିଓ ଭଲ ନିହାତି ସେୟାର କରନ୍ତୁ। ଆଉ ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରିଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓ, ରହିଲି, ଜୟ ଜଗନ୍ନାଥ।